ଦୀପ ତଳ ଅନ୍ଧାର, ଏହି ଉକ୍ତିଟି ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଯୁଜ୍ୟ। କାରଣ ଏହି ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ରୁ ବିଦ୍ୟୁତ୍ ଉତ୍ପାଦନ ହେଉଛି ସତ, କିନ୍ତୁ ଏହି ଜିଲ୍ଲାରେ ଲୋକେ ନିରନ୍ତର ବିଦ୍ୟୁତ୍ ସେବା ପାଇପାରୁନାହାନ୍ତି। ଏହାଠୁ ଦୁର୍ଭାଗ୍ୟ ଆଉ କ'ଣ ବା ହୋଇପାରେ? ଉତ୍କଟ ହେଲାଣି ବିଦ୍ୟୁତ୍ ବିଭ୍ରାଟ ସମସ୍ୟା। ପ୍ରବଳ ତାତି ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ବ୍ୟସ୍ତ ବିବ୍ରତ ହେଉଛନ୍ତି ଉପଭୋକ୍ତା, ଯାହାକୁ ନେଇ ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ ଅନ୍ତର୍ଗତ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଜିଲ୍ଲା ବାର୍ ଆସୋସିଏସନ ଏବଂ ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା। ଟିପିଏସ୍ଓଡିଏଲ୍ ବିଭାଗକୁ ଅଧୀନକୁ ନେବାବେଳେ ଗ୍ରାହକଙ୍କୁ ଉତ୍ତମ ବ୍ୟବସ୍ଥା ଯୋଗାଇ ଦେବାର ଚୁକ୍ତି କରିଥିଲା। କିନ୍ତୁ ଦୀର୍ଘ 3 ମାସ ହେବ ବିନା କାରଣରେ ବାରମ୍ବାର ବିଦ୍ୟୁତ୍ କାଟ ସହର ମଧ୍ୟରେ ହେଉଥିବା ବେଳେ ଗାଁ ଗହଳିର କଥା ନ କହିବା ଭଲ। ବିନା ବର୍ଷା ପବନରେ ବିଦ୍ୟୁତ୍ କାଟ ହେଉଥିଲେ ମଧ୍ୟ କାଳବୈଶାଖୀର ରୂପ ଦେଉଛି ବିଦ୍ୟୁତ୍ ବିଭାଗ। ପ୍ରବଳ ଗରମରେ ବିଦ୍ୟୁତ୍ କାଟ ହେବା ଯୋଗୁଁ ସିନିୟର ସିଟିଜେନ୍ ସହ ଛାତ୍ରଛାତ୍ରୀ ବହୁ ହଇରାଣ ହରକତ ହେଉଥିବା ବେଳେ ମେଡିକାଲ, ଶିକ୍ଷାନୁଷ୍ଠାନ, ବିଜନେସ୍ ପଏଣ୍ଟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେଉଛି। କାର୍ଯ୍ୟ କରୁନଥିବା ପୁରୁଣା ସରଞ୍ଜାମକୁ ଦୀର୍ଘ ବର୍ଷ ଧରି ପରିବର୍ତ୍ତନ ନ କରି କେବଳ କାଗଜ କଲମରେ କାମ ସାରି ହାତ ବାନ୍ଧି ବିଦ୍ୟୁତ୍ ବିଭାଗ ବସିଥିବା ନେଇ ଅଭିଯୋଗ କରିଛନ୍ତି ଓକିଲ ସଂଘ।
ପ୍ରତିଦିନ କେତେ ଘଣ୍ଟା ଲାଇନ୍ ଯାଉଛି ସେଟା ଦେଖୁନାହାନ୍ତି କାହିଁକି? ଆପଣଙ୍କ ଦାୟିତ୍ୱ ନାହିଁ?
ଆଜ୍ଞା, ବିନା କାରଣରେ କିଛି ଲାଇନ୍ କଟା ହବନି। କିଛି କାରଣ ଥିବ, ତାପରେ ଲାଇନ୍ କଟା ହବ ଆଜ୍ଞା।
ପ୍ରତିଦିନ ପ୍ରତିଦିନ ଏଇଟା ଗୋଟେ ମାନେ ଆମର ଆଉ କିଛି କାମ ନାହିଁ, ଆମର ଖାଲି।
ଏହି ସମସ୍ତ ଅବ୍ୟବସ୍ଥାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ବିଭାଗକୁ ଏକ ମାସର ସମୟ ଦିଆଯାଇଛି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଯଥାଶୀଘ୍ର ଏହି ଅବ୍ୟବସ୍ଥାର ସ୍ଥାୟୀ ସମାଧାନ ନ କଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେବ ବୋଲି ଦୁଇ ସଂଘ ଚେତାବନୀ ଦେଇଛନ୍ତି।
ଏବେ କ'ଣ ହେଇଛି? ଆପଣ ମାର୍ଚ୍ଚ ମାସ ଯାଏଁ ହେଉଥିଲା କି ସେମିତି ହେଉନଥିଲା। ଏପ୍ରିଲ 5 ତାରିଖରୁ ଡ୍ରାଷ୍ଟିକାଲି ହେଇଛି। ଏବେ ଦେଖନ୍ତୁ, ଲାଷ୍ଟ 5 ଦିନ ଭିତରେ ଏତେ ନାହିଁ, ବଟ୍ ଏପ୍ରିଲ 5ରୁ ପାଖାପାଖି ମେ 24-25 ତାରିଖ ଯାଏଁ ଆମ ଅବସ୍ଥା ପୁରା ଖରାପ। ଆମେ ବି ଯିଏ ବି କାମ କରୁଛୁ, ଆପଣ ବି ଭାବନ୍ତୁ, ଆମକୁ ପୁଣି ସକାଳୁ ଷ୍ଟାର୍ଟ ହବ, ସନ୍ଧ୍ୟା ଯାଏଁ କାମ କରୁ, 3ଟା ହେଲେ କାଳ ବୈଶାଖୀ ହେବ, ରାତି 12ଟା ଘଣ୍ଟେ ଯାଏଁ କାମ କରୁ, ଆଉ ଥରେ ସକାଳୁ 5ଟାରୁ ସକାଳ 8ଟା 9ଟା ଭିତରେ କରିଥିବ, ସେତିକି ରିଷ୍ଟୋରେସନ୍ ହେଇଥିବ। 10ଟାରୁ ଘଣ୍ଟେ 2ଟା ଯାଇ ଟିକେ କିଛି ରିଲାକ୍ସ ଥିବ କି ନାହିଁ, ଆଉ ଥରେ 2ଟା 3ଟା ଆଉ ଥରେ ଷ୍ଟାର୍ଟ, ଡେଲି ହେଲା ପରେ
କାଳବୈଶାଖୀ ହେଲେ କ'ଣ ପାଇଁ ଲାଇନ୍ କଟିବ ସାର୍?
ଆପଣଙ୍କର ଆପଣ ପଏଣ୍ଟ ମୁଁ
ଅନ୍ୟ ଆଡ଼େ ବି ହେଉଛି ସାର୍।
ଠିକ ଅଛି, ଆପଣ ଦେଖନ୍ତୁ, ଆପଣ ମୁଁ ବି ମୁଁ କହିବି ନା।
କୁଆଡ଼େ ଏମିତି କଟୁନି ସାର୍।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।